ସୁପ୍ରଭାତ ପିଲାମାନେ। ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ତାରିଖ 30/11/2021। ଆଜି ମଙ୍ଗଳବାର ଆଉ ଆଜି ହେଉଛି ନଭେମ୍ବର ମାସର ଶେଷ ଦିନ। ଓକେ, ଆଉ କାଲିଠାରୁ ଗୋଟେ ନୂଆ ମାସ ଆରମ୍ଭ ହେବ ଆଉ ସେଇ ମାସର ନାଁ ହେଉଛି ଡିସେମ୍ବର, ଯେଉଁଟାକି ଆମର ଏଇ ବର୍ଷର ଶେଷ ମାସ। ଓକେ, ତାପରେ ଗୋଟେ ନୂଆ ବର୍ଷ ଆରମ୍ଭ ହେଇଯିବ ଡିସେମ୍ବର ମାସ ପରେ। ଓକେ, ତ ଚାଲ ଆରମ୍ଭ କରିବା ଆଜିର ପାଠ। କିନ୍ତୁ ତା ପୂର୍ବରୁ ଆମେ କାଲି କ'ଣ ପଢ଼ିଥିଲୁ ସେ ବିଷୟରେ ଟିକେ ଆଲୋଚନା କରିବା। କାଲି ଆମେ ପଢ଼ିଥିଲୁ ଅଙ୍କ 51ରୁ 60। ଓକେ, ଅଙ୍କ 51ରୁ 60। ଚାଲ ତାକୁ ପ୍ରଥମେ ଟିକେ ଆଲୋଚନା କରିବା। ପ୍ରଥମେ 51ରୁ 60 ଆଉଥରେ କହିବା, ତାପରେ ଆମେ ଆଜିର ପାଠ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଚାଲ ଗୋଟେ ସୁନ୍ଦର ଗୀତଟେ ଗାଇବା। ଓକେ, ଗୀତର ନାଁ ହେଉଛି ଚାଲେ ରେଳଗାଡ଼ି ଛୁକ୍ ଛୁକ୍ ଛୁକ୍।
ଛୁକ୍ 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 ଚାଲେ ରେଳଗାଡ଼ି, ଚାଲେ ରେଳଗାଡ଼ି, ହୁତ୍ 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 କଳା ଧୂଆଁ ଛାଡ଼ି, କଳା ଧୂଆଁ ଛାଡ଼ି, କେତେ ନଈ ନାଳ ବୁଲାଇ ପାହାଡ଼, କେତେ ନଈ ନାଳ ବୁଲାଇ ପାହାଡ଼, ଧାଇଁ ଧାଇଁ ବୁଲେ ଛାଡ଼ି ଦିଏ ରଡ଼ି। ଛୁକ୍ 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 ଚାଲେ ରେଳଗାଡ଼ି, ଚାଲେ ରେଳଗାଡ଼ି, ହୁତ୍ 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 କଳା ଧୂଆଁ ଛାଡ଼ି, କଳା ଧୂଆଁ ଛାଡ଼ି।
ଚାଲ ଏବେ ଆମେ କହିବା ଅଙ୍କ 51 ଠାରୁ 60। ଆଉ ତମେ ସମସ୍ତେ ମୋ ସହିତ କହିବ। ଓକେ, 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। ପୁଣି ଥରେ କହିବା। 5ରେ 1 51, 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। ଓକେ, ଏବେ ଆରମ୍ଭ କରିବା ଆଜିର ପାଠ। ଆଜି ଆମେ ଲେଖିବା ଅଙ୍କ 61ରୁ 70। ଓକେ, 6ରେ 1 61 ଆଉ 7ରେ 0 70। ଆମେ ଲେଖିବା ଅଙ୍କ 61ରୁ 70। ଓକେ, ତ ଚାଲ ସମସ୍ତେ ମୋ ସହିତ ରେଡ଼ି ହେଇଯାଅ ଲେଖିବାକୁ। ଓକେ, 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67, 6ରେ 8 68, 6ରେ 9 69, 7ରେ 0 70। ଓକେ, ପୁଣି ଥରେ କହିବା। 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67, 6ରେ 8 68, 6ରେ 9 69, 7ରେ 0 70। ଓକେ, ପୁଣି ଥରେ ଲେଖିବା। 6ରେ 1 61, 6ରେ 2 62, 6ରେ 3 63, 6ରେ 4 64, 6ରେ 5 65, 6ରେ 6 66, 6ରେ 7 67, 6ରେ 8 68, 6ରେ 9 69, 7ରେ 0 70। ଓକେ, ସବୁବେଳେ ଡାକି ଡାକି ଲେଖିବ। ଦୁଇଥର ତୁମର କ୍ଲାସ୍ ୱାର୍କ ଆଉ ତିନିଥର ହୋମୱାର୍କ। ଓକେ, ମାନେ ତୁମକୁ ଟୋଟାଲ୍ ପାଞ୍ଚ ଥର ଲେଖିବାର ଅଛି। ଓକେ, ସୋ ତୁମେମାନେ ମାମାଙ୍କୁ କହିବ, ଲାଇନ୍ ଟାଣିଦେବେ ଆଉ ତା ଭିତରେ ଲେଖିବ। ସୁନ୍ଦର କରିକି ଲେଖିବ ଆଉ ଡାକି ଡାକିକି ଲେଖିବ। ଆଜି ଲେଖିବ ଅଙ୍କ 61ରୁ 70। ଓକେ, ଆଜି ଆମେ ବୁକ୍ରେ ପେଜ୍ ନମ୍ବର 50 ବା ପୃଷ୍ଠା 50ରେ ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା। ଓକେ, ଆଉ ନୋଟବୁକ୍ରେ ମଧ୍ୟ ଆଜି କିଛି ୱାର୍କ କରିବା। ଓକେ, ତ ଚାଲ ସମସ୍ତେ ବୁକ୍ ଓପନ୍ କର ସମସ୍ତେ। ପେଜ୍ ନମ୍ବର 45, 45। ଆଜି 45ରୁ ଆମେ ତ ଅକ୍ଷରରୁ ମ ପର୍ଯ୍ୟନ୍ତ ଥିବା ଶବ୍ଦ ଗୁଡ଼ିକୁ ବି କହିବା। ଓକେ, ଆଉ ତା ସହିତ ପେଜ୍ 50ରେ ଥିବା ଶବ୍ଦ ଗୁଡ଼ିକୁ ପଢ଼ିବା।
ଓକେ, ଚାଲ ସମସ୍ତେ ପେଜ୍ ନମ୍ବର 45 ଓପନ୍ କର। ତରୁ ତୌଲ, ତରୁ ତପନ, ତରୁ ତୌଲ, ତରୁ ତପନ, ତରୁ ତରଭୁଜ, ତରୁ ତଉଲିଆ। ଓକେ, ଥ, ଥରୁ ଥଳି, ଥରୁ ଥଳି, ଥରୁ ଥର୍ମସ୍, ଥର୍ମସ୍ ଯେଉଁଥିରେ ଗରମ ପାଣି ସବୁ ରଖା ହୁଏ, ଦେଖିଥିବ। ଓକେ, ଦ, ଦରୁ ଦଳ, ଦଳ ମାନେ ଗ୍ରୁପ୍। ଓକେ, ଦରୁ ଦଳ। ଧ, ଧରୁ ଧନ, ଧନ ପଇସା। ଓକେ, ପଇସା ଏଗୁଡ଼ାକୁ ଧନ କୁହାଯାଏ। ନରୁ ନଳ, ନରୁ ନଳ। ପରୁ ପତର, ପରୁ ପତର। ଫରୁ ଫଳ, ଫରୁ ଫଳ। ବ, ବରୁ ବରଗଛ। ଭ, ଭରୁ ଭକତ। ମ, ମରୁ ମଗର, ମରୁ ମୟୂର। ଓକେ, ଆମେ ମ ପର୍ଯ୍ୟନ୍ତ ଅକ୍ଷର ଶିଖିଛୁ। ସୋ ତୁମମାନେ ମ ପର୍ଯ୍ୟନ୍ତ ପଢ଼ିବ। ତାପରେ ଆଜି ଆମେ ପଢ଼ିବା ଅଭ୍ୟାସ 13ରେ ଥିବା ବ, ଭ, ମରେ ଥିବା ଶବ୍ଦ ଗୁଡ଼ିକ। ଓକେ, ବ, ବଗ, ବଟ, ବଡ଼, ବଣ, ବଥ, ବନ। ଭ, ଭରୁ ଭଜ, ଭଣ, ଭବ, ଭକତ, ଭଜନ, ଭବନ। ମ, ମରୁ ମଠ, ମଣ, ମନ, ମଉଜ, ମଗନ, ମନନ। ନୋଟବୁକ୍ରେ ଆଜି ଆମେ ଏଇ ଚାରୋଟି କୋଶ୍ଚିନ୍ କରିବା। ଓକେ, ପ୍ରଥମେ ଆଜିର ଡେଟ୍ ଲେଖ, 30/11/2021। ପ୍ରଥମ କୋଶ୍ଚିନ୍, ପରବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖ। ପିଲାମାନେ, ଏ ଅକ୍ଷର ଗୁଡ଼ିକ ଦେଖ, ତାପରେ ଯେଉଁ ଅକ୍ଷର ଆସିବ ସେହି ଅକ୍ଷର ଗୁଡ଼ିକ ଏଇଠି ଲେଖିବ। ତ, ତ ପରେ ଥ, ତ ଏଇଠି ଥ ଲେଖିବ। ତାପରେ ପ ପରେ ଆସୁଥିବା ଅକ୍ଷରଟି ଲେଖିବ, ଦ ପରେ ଆସୁଥିବା ଅକ୍ଷରଟି ଲେଖିବ। ଓକେ, ସୋ ଏଇଠି ପରବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖିବ। କୋଶ୍ଚିନ୍ ନମ୍ବର 2, ପୂର୍ବବର୍ତ୍ତୀ ଅକ୍ଷର ଗୁଡ଼ିକ ଲେଖ। ଏହି ଅକ୍ଷର ଗୁଡ଼ିକର ପୂର୍ବରୁ ଯେଉଁ ଅକ୍ଷର ଆସୁଛି, ମାନେ before letter. Okay, so you have to write the before letter. ଏଇଠି ପୂର୍ବରୁ ଆସୁଥିବା ଅକ୍ଷର ଗୁଡ଼ିକ ଲେଖିବ। ଯେମିତି ଏଇଠି ଫ, ଫ ପୂର୍ବରୁ କ'ଣ ଆସୁଛି କୁହ? ତରୁ କହିବା ଆରମ୍ଭ କର। ତ, ଥ, ଦ, ଧ, ନ, ପ, ଫ। ଓକେ, ପ, ଫ, ପ ଆସୁଛି, ତାପରେ ଫ ଆସୁଛି, ଏଇଠି ପ ଲେଖିବ। ସେମିତି ଏଇଠି ମ, ମ ଆଗରୁ କ'ଣ ଆସୁଛି? ପ, ଫ, ବ, ଭ, ମ, ଭ ତାପରେ ମ, ଏଇଠି ଭ ଲେଖିବ। ଓକେ, ସେମିତି ଏଇଠି ନ, ନ ପୂର୍ବରୁ କୌଣସି କେଉଁ ଅକ୍ଷରଟି ଆସୁଛି? ନ ପୂର୍ବରୁ, ୟେସ୍, ତ, ଥ, ଦ, ଧ, ନ, ଧ। ଓକେ, ଧ ଆସୁଛି ତ ଧ ଲେଖିବ ଏଇଠି। ସେମିତି ଏହି ଅକ୍ଷର ଗୁଡ଼ିକର ପୂର୍ବରୁ ଯେଉଁ ଅକ୍ଷର ଆସୁଛି ସେଇଟା ଲେଖିବ। ଦିଆଯାଇଥିବା ଚିତ୍ର ଗୁଡ଼ିକର ପ୍ରଥମ ଅକ୍ଷରଟି ଲେଖ। ଏଇ ଚିତ୍ର ଗୁଡ଼ିକର ପ୍ରଥମ ଅକ୍ଷରଟି ଲେଖିବ। ପ୍ରଥମ ଛବିଟି ହେଉଛି ତରଭୁଜ। ତରଭୁଜର ପ୍ରଥମ ଅକ୍ଷର ତ, ଏଠି ତ ଲେଖିବ। ନଳ, ନ। ଓକେ, ମୟୂର, ମୟୂରର ପ୍ରଥମ ଅକ୍ଷର ମ, ମ ଲେଖିବ। ଫଳ, ଫ, ଫ ଲେଖିବ। ପତ୍ର ବା ପତର, ପ। ସେମିତି ଥର୍ମସ୍, ଥର୍ମସ୍, ଥ। ଓକେ, ପ୍ରଥମ ଅକ୍ଷର ଗୁଡ଼ିକ ଲେଖିବ, ଫାର୍ଷ୍ଟ ଲେଟର୍। ଓକେ, ତାପରେ କୋଶ୍ଚିନ୍ ନମ୍ବର 4, ଶବ୍ଦ ଗୁଡ଼ିକ ପୂର୍ଣ୍ଣ କର। ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ପେଜ୍ ନମ୍ବର 48 ଆଉ 50ରେ ଅଛି, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତ ଏଇ ଶବ୍ଦ ଗୁଡ଼ିକରେ ଦେଖ, ଗୋଟେ ଅକ୍ଷର ଅଛି ଆଉ ଗୋଟେ ଅକ୍ଷର ନାହିଁ, ସେଇ ଅକ୍ଷରଟି ଲେଖିକି ଆମେ ଶବ୍ଦ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା। ଯେମିତି ଏଠି ବ, ବ ପରେ କ'ଣ ହେବ? ବ, ଗ। ଓକେ, ଗ, ଏଇଠି ଗ ବି ଲେଖିପାରିବ, କିଣ ବି ଲେଖିପାରିବ, ବଣ, ନ ବି ଲେଖିପାରିବ, ବନ, ଥ ବି ଲେଖିପାରିବ, ବଥ। ଓକେ, ସେମିତି ଭ, ଭ ପରେ ଜ, ଭଜ। ଓକେ, ମ, ଠ, ମଠ ବା ମ, ନ, ମନ। ଏଠି ଦେଖ, ଡ୍ୟାସ୍ ତାପରେ ନ, ପ୍ରଥମ ଅକ୍ଷରଟି ନାହିଁ, ଏଠି କ'ଣ ହେବ? ଧ, ନ, ଧନ। ଓକେ, ଗ ଡ୍ୟାସ୍, ଗ, ଣ, ଗଣ। ଓକେ, ସେମିତି ଓ ଡ୍ୟାସ୍, ଓ ପରେ ଧ, ଓଧ, ଓ ଠ, ଓଠ ବି ହେଇପାରିବ। ଓକେ, ସେମିତି ଡ୍ୟାସ୍ ଠ, ଏଠି ତୁମେ ଆ ଠ ବି ଲେଖିପାରିବ, ଆଠ, ଓ ଠ ବି ଲେଖିପାରିବ। ଓକେ, ଓ ଲେଖିପାରିବ, ଆ ଲେଖିପାରିବ। ତାପରେ ଡ୍ୟାସ୍ ଣ, ଏଇଠି ବ ଣ ବଣ ଲେଖିପାରିବ ବା ଗ ଣ ଗଣ ବି ଲେଖିପାରିବ। ଓକେ,
ଏବେ ଆମେ ଆକ୍ଟିଭିଟି କପିରେ କ'ଣ କରିବା ତା ବିଷୟରେ ମୁଁ ତୁମମାନଙ୍କୁ ଏବେ କହିବି, ମନ ଦେଇ ଶୁଣ। ଆକ୍ଟିଭିଟି କପିରେ ତୁମମାନଙ୍କୁ ପାଞ୍ଚଟି ପିକ୍ଚର ଷ୍ଟିକ୍ କରିବାର ଅଛି। ଓକେ, ପିକ୍ଚର ଗୁଡ଼ିକ ତରୁ ମ ଭିତରେ। ଓକେ, ତରୁ ମ ଭିତରେ, କାରଣ ଏବେ ଆମର ସିଲାବସ୍ରେ ଅକ୍ଷର ତ ଠାରୁ ମ ପର୍ଯ୍ୟନ୍ତ ଅଛି।
ତ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ମଧ୍ୟରୁ ତମମାନଙ୍କୁ କୌଣସି ବି ପାଞ୍ଚଟି ଅକ୍ଷରରେ ଆରମ୍ଭ ହେଉଥିବା ପିକ୍ଚରକୁ ଷ୍ଟିକ୍ କରିବ, ଛବିକୁ ଷ୍ଟିକ୍ କରିବ ବା ତୁମେ ଛବି ଆଙ୍କି ବି ପାରିବ। ଓକେ, ଆଉ ତା'ର ନାଁ ସାଇଡ଼୍ରେ ଲେଖିବ। ଓକେ, ଯେମିତି ବରୁ ବଗ। ଓକେ, ବଗର ପିକ୍ଚର ଷ୍ଟିକ୍ କରିବ ବା ପିକ୍ଚର ଡ୍ର କରିପାରିବ ଆଉ ସେଇଠି ବଗ ଲେଖିବ। ସେମିତି ଭରୁ ଭଜ, ଭରୁ ଭକତ। ଓକେ, ଭକତ, ଗୋଟେ ଭକତ ସେ ପିକ୍ଚର ଷ୍ଟିକ୍ କରିକି ତାର ନାଁ ଲେଖିବ। ତରୁ ତପନ। ଓକେ, ଏମିତି ପାଞ୍ଚଟି ପିକ୍ଚର ଯାହାର ନାଁ ତୁମମାନେ ଲେଖିପାରୁଥିବ। ଓକେ, ସେମିତି ପାଞ୍ଚଟି ପିକ୍ଚର ଷ୍ଟିକ୍ କରିକି ତା ସାଇଡ଼୍ରେ ତାର ନାଁ ଲେଖିବ ଆଉ ସେ ଅକ୍ଷରଟାକୁ ଅଣ୍ଡରଲାଇନ୍ କରିବ। Okay, so you have to stick five pictures from letter ତ ଟୁ ମ। ଓକେ, ତ ଠାରୁ ମ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ ଯେଉଁ ଆସୁଛି, ସେଇ ଅକ୍ଷର ଗୁଡ଼ିକରୁ ଆରମ୍ଭ ହେଉଥିବା ଏନି ଫାଇଭ୍ ପିକ୍ଚର ତୁମମାନେ ଷ୍ଟିକ୍ କରିବ ଆକ୍ଟିଭିଟି କପିରେ। ଓକେ, ଆଉ ଆକ୍ଟିଭିଟି କପି ସବମିଟ୍ କରିବାର ଦିନ ହେଉଛି ଶନିବାର, this Saturday. Okay, so try to complete the activity copies before Saturday. Saturday ପୂର୍ବରୁ ତୁମମାନେ ଆକ୍ଟିଭିଟି କପି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଓକେ, ଆଉ ସଟରଡେ ଦିନ ସବମିଟ୍ କରିବ। ଆଉ ଯେଉଁମାନେ ଆକ୍ଟିଭିଟି କପି ନେଇନାହାନ୍ତି, ସେମାନେ ତାଙ୍କର କପି କଲେକ୍ଟ କରିଦିଅନ୍ତୁ ଆଉ ସଟରଡେ ଭିତରେ କରିବାକୁ ଚେଷ୍ଟା କରନ୍ତୁ। ସୋ ଟ୍ରାଏ କରିବେ ସମସ୍ତେ ଆକ୍ଟିଭିଟି କପି ସଟରଡେ ସବମିଟ୍ କରିବାକୁ। ଆଉ ଯେଉଁମାନେ ଏଇଠି ନାହାନ୍ତି, ବ୍ରହ୍ମପୁରରେ ନାହାନ୍ତି, ସେମାନେ ତାଙ୍କର ଯଦି ଆକ୍ଟିଭିଟି କପି ତାଙ୍କ ପାଖରେ ଅଛି, ତାହେଲେ ସେଥିରେ କରିକି ତାର ପିକ୍ଚର ମୋତେ ପଠାଇବେ। ଆଉ ଯଦି ନାହିଁ, ତାହେଲେ କୌଣସି ନୋଟବୁକ୍ରେ କରିକି ତାର ପିକ୍ଚର ମୋତେ ପଠାଇବେ। ଓକେ, ନହେଲେ ତୁମମାନେ ଓଡ଼ିଆ ନୋଟବୁକ୍ରେ ଓଡ଼ିଆ ଆକ୍ଟିଭିଟି କରିପାର, ଇଂଲିଶ ନୋଟବୁକ୍ରେ ଇଂଲିଶ ଆକ୍ଟିଭିଟି କରିପାର, ଆଉ ମ୍ୟାଥମେଟିକ୍ସ ନୋଟବୁକ୍ରେ ମ୍ୟାଥମେଟିକ୍ସ ଆକ୍ଟିଭିଟି କରିପାରିବ। ଓକେ, ଏମିତି କରିକି ତାର ପିକ୍ଚର୍ସ ପଠାଇ ପାରିବ। ଓକେ, ସୋ ଆଜି ତୁମର ହୋମୱାର୍କ ହେଉଛି ଅଙ୍କ 61ରୁ 70, ଦୁଇଥର କ୍ଲାସ୍ ୱାର୍କ ଆଉ ତିନିଥର ହୋମୱାର୍କ। ଓକେ, ଆଉ ଲେଖିଲା ବେଳେ ଡାକି ଡାକି ଲେଖିବ। ତାପରେ ଆକ୍ଟିଭିଟି କପିରେ ଅକ୍ଷର ତ ଠାରୁ ମ ପର୍ଯ୍ୟନ୍ତ ଏଇ ଅକ୍ଷର ଗୁଡ଼ିକ ମଧ୍ୟରୁ ଏନି ଫାଇଭ୍ ଅକ୍ଷରର ପାଞ୍ଚଟି ଛବି ଲଗେଇବ ଆଉ ତାର ନାଁ ଲେଖିବ। ଆଉ ଯେଉଁ ନାଁ ଗୁଡ଼ାକ ତୁମେ ଲେଖିପାରୁଥିବ, ଓକେ, ଦୁଇ ଅକ୍ଷର ବିଶିଷ୍ଟ ବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Okay, bye, see you tomorrow, thank you.